ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ନୂଆ ଅପଡେଟ୍, ଯାହାକୁ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଏଣିକି ସ୍କୁଲରେ ପ୍ରଚଳନ ହେବ ଆକାଂକ୍ଷୀ ପାଠ୍ୟକ୍ରମ, ଆରମ୍ଭ ହେଲା ପ୍ରସ୍ତୁତି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବିକାଶ ପାଇଁ ଶାରୀରିକ ସୁସ୍ଥତା ଓ ଜୀବନଶୈଳୀର ଗୁରୁତ୍ୱକୁ ଅନୁଭବ କରି ମୋ ସ୍କୁଲ ଅଭିଯାନ ଦ୍ୱାରା ମୁଖ୍ୟ ପ୍ରଶିକ୍ଷକମାନଙ୍କ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଦ୍ୟାଳୟରେ ଆରମ୍ଭ ହେବାକୁ ଥିବା ଚାରୋଟି ସ୍କୁଲ କ୍ଲବ ମଧ୍ୟରେ ସ୍ଥାନ ପାଇଥିବା କ୍ରୀଡ଼ାଙ୍ଗନା କ୍ଲବ, ଏହି କ୍ରୀଡ଼ାଭିତ୍ତିକ କ୍ଲବର କାର୍ଯ୍ୟକାରିତା ପାଇଁ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି କ୍ରୀଡ଼ାଙ୍ଗନା କ୍ଲବର ମୁଖ୍ୟ ପ୍ରଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତେବେ ଏହି 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପ୍ରଥମ ଦିନରେ ରାଜ୍ୟର 14ଟି ଜିଲ୍ଲାରୁ 120 ଜଣ ଅଂଶଗ୍ରହଣକାରୀ ଯୋଗ ଦେଇଛନ୍ତି। ସମସ୍ୟା ସମାଧାନ, ଯୋଗାଯୋଗ, ସହାନୁଭୂତି, ବୁଝାମଣା, ସଚେତନତା, ଏହି ପାଞ୍ଚଟି ଜୀବନ କୌଶଳ ଉପରେ ଆଧାରିତ କ୍ରୀଡ଼ାଙ୍ଗନା କ୍ଲବର ମୁଖ୍ୟ ପ୍ରଶିକ୍ଷକ ତାଲିମ କାର୍ଯ୍ୟକ୍ରମ। ତେବେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସରକାରୀ ତଥା ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକମାନଙ୍କୁ ତାଲିମ ପ୍ରଦାନ କରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ମୁଖ୍ୟ ଉଦ୍ୟମ। ତେବେ ଏହି ପ୍ରଶିକ୍ଷଣ ରାଜ୍ୟରେ ଥିବା 30ଟି ବିଦ୍ୟାଳୟର ଫୁଟବଲ କ୍ଲବଗୁଡ଼ିକୁ ପ୍ରୋତ୍ସାହନ ଯୋଗାଇଦେବ।